ନମସ୍କାର, ଆପଣ ଦେଖୁଛନ୍ତି ଆଜି ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର। ଆମେ କିଛି ଦିନ ତଳେ ଆପଣଙ୍କୁ ଦେଖେଇଥିଲୁ ସତ୍ୟବାଦୀ ଅଞ୍ଚଳରେ ଏକ ବସ୍ ପୋଡ଼ି ଘଟଣା, ଯେଉଁ ବସ୍ଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ଧୂଳିସାତ ହୋଇଯାଇଥିଲା ଏବଂ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବଂ ଆମେ ଧନ୍ୟବାଦ ଦେବୁ ସତ୍ୟବାଦୀ ପ୍ରଶାସନଙ୍କ ଯେଉଁ ଅଧିକାରୀ ରହିଛନ୍ତି ଏବଂ ସତ୍ୟବାଦୀର ଯେଉଁ ରାଜନେତାମାନେ ରହିଛନ୍ତି ଏବଂ ସତ୍ୟବାଦୀ ଯେଉଁ ଜନପ୍ରତିନିଧି ରହିଛନ୍ତି, ଯେଉଁଭଳି ଭାବରେ ଏହି ଯାତ୍ରୀମାନଙ୍କୁ ସହାୟତା ଏବଂ ସହଯୋଗର ହାତ ବଢ଼ାଇଛନ୍ତି, ବାସ୍ତବିକ ଏହା ପ୍ରଶାସନ ଏଭଳି କାର୍ଯ୍ୟକୁ ଆମେ ସାଲ୍ୟୁଟ୍ କରୁଛୁ। ଏବଂ ଆଉ ଗୋଟେ କଥା କହିବାକୁ ଚାହୁଁଛୁ, ଆଜି 2 ଦିନ ପରେ ସେମାନଙ୍କ ଯେଉଁ ଫେରିଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଛି ଏବଂ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ସତ୍ୟବାଦୀ ପ୍ରଶାସନଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦନ କରାଯାଉଛି। ସେମାନଙ୍କୁ ଆର୍ଥିକ ରାଶି 75,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ବସ୍ର ଯିଏ ତାଙ୍କର ଆସିଥିଲେ, ଯେଉଁ ଗ୍ରୁପ୍ରେ ଆସିଥିଲେ, ଗ୍ରୁପ୍ ଲିଡର ଅଛନ୍ତି ଏବଂ ବସ୍ର ଡ୍ରାଇଭର ଅଛନ୍ତି, ସମ୍ପୂର୍ଣ୍ଣ ଭାବେ 75,000 ଟଙ୍କା ଯେଉଁ ପ୍ରଶାସନିକ ସହାୟତା ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଉଛି। ଏ ଚିତ୍ର ଆମେ ଆପଣଙ୍କୁ ପ୍ରମାଣିତ ହିସାବରେ ଦେଖାଉଛୁ, ଆପଣ ସିଧା ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ଦେଖୁଥିବେ, ଏ ଚିତ୍ରରେ ଆମେ ଦେଖାଉଛୁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସହାୟତା ରାଶି ଥିଲା ଏବଂ ସେମାନଙ୍କୁ ଦିଆଯାଉଛି। ଯେଉଁ ବସ୍ ଦେଖୁଛନ୍ତି, ଏଇ ବସ୍ରେ ସେମାନଙ୍କୁ ବିଦାୟ ଦିଆଯାଉଛି ଏବଂ ସେମାନଙ୍କୁ ଗୋପାଳଜୀଙ୍କର ଯେଉଁ ପ୍ରସାଦ ରହିଛି, ସେ ପ୍ରସାଦଙ୍କୁ ମଧ୍ୟ ତାଙ୍କୁ ଦିଆଯାଇ ଏଠି ପଠାଯାଉଛି। ତେବେ ନିଶ୍ଚିତ ପକ୍ଷେ ଏହାକୁ ସ୍ୱାଗତ କରୁଛୁ ଆମେ ଏବଂ ସେମାନଙ୍କୁ ଗାଁକୁ ଯିବା ପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି। ଏହାପରେ ସବିଶେଷ ଆଲୋଚନା କରିବା ପାଇଁ ସତ୍ୟବାଦୀ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲୋଚନ ଦାସ ଆମ ସହିତ ସାମିଲ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ସାର୍, କ'ଣ ଥିଲା, କେଉଁଭଳି ଭାବରେ ଏଇ ଯେଉଁ 2 ଦିନ ଆପଣ ଆମେ ଦେଖିଛୁ, ପ୍ରଥମରୁ ଯେତେବେଳେ ନିଆଁ ଲାଗିଥିଲା ବସ୍ରେ ସେତେବେଳୁ ଛିଡ଼ା ହୋଇଛନ୍ତି, ଆଜି ପର୍ଯ୍ୟନ୍ତ ବି ତାଙ୍କ ସହିତ ଅଛନ୍ତି, କେମିତି ଦେଖୁଛନ୍ତି ଏ ଚିତ୍ରକୁ ସାର୍?
ଏଇଟା ଗୋଟେ ଦୁଃଖର କଥା। ମଧ୍ୟପ୍ରଦେଶରୁ କିଛି ଟୁରିଷ୍ଟ ଆସିଥିଲେ, ସେମାନେ ଗୋପାଳଜୀଙ୍କୁ ଦର୍ଶନ କରୁଥିଲେ। ଏହି ସମୟରେ ତାଙ୍କର ବସ୍ଟି ନିଆଁରେ ଦୁର୍ଘଟଣା ଶିକାର ହେଲା, ଯାହାଦ୍ୱାରା ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଗଲା। ତାଙ୍କର ଆସବାବପତ୍ର ମଧ୍ୟ ଜଳିଗଲା, ସବୁ ନଷ୍ଟ ହୋଇଗଲା। ସେଇଦିନଠାରୁ ପ୍ରଶାସନ ତାଙ୍କ ପଛରେ ରହିଛି। ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରି ତାଙ୍କର ଲୁଗା ପଟା ଯାହା ସବୁ ପ୍ରଶାସନ ଯୋଗାଇ ଦେଇଛି, ସବୁ ପ୍ରକାର ସହାୟତାର ହାତ ବଢ଼େଇଛି। ବର୍ତ୍ତମାନ ସେମାନେ ଆଜି ତାଙ୍କର ଘରକୁ ଫେରି ଯାଉଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ, କଲେକ୍ଟର ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ତାଙ୍କୁ ଆଜି 75,000 ନଗଦ କ୍ୟାସ୍ ପ୍ରଦାନ କରୁଛୁ। ସେମାନେ ସମସ୍ତେ ଖୁସି ଅଛନ୍ତି। ଆମର ଏଠା ଲୋକାଲ ମଧ୍ୟ ବହୁତ ତାଙ୍କୁ ସାହାଯ୍ୟ କରିଛନ୍ତି, ବିଭିନ୍ନ NGO ମଧ୍ୟ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ସବୁଥିରେ କହିଲେ ସମସ୍ତେ ସେମାନେ ଖୁସିରେ ଅଛନ୍ତି, ଖୁସିରେ ମଧ୍ୟ ଯାଉଛନ୍ତି ଘରକୁ।
ଧନ୍ୟବାଦ। ଯେଭଳି ଭାବରେ ସାର୍ ପ୍ରତିକ୍ରିୟା ରଖିଲେ ଯେ ବାସ୍ତବିକ ଯେଉଁଭଳି ଭାବରେ ସେମାନଙ୍କ ପାଇଁ ସତ୍ୟବାଦୀ ଅଞ୍ଚଳର ସମସ୍ତ NGO ଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ, ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ସବୁବେଳେ ନଜର ରଖିଥିଲେ କେଉଁଭଳି ଭାବରେ ଏ ଅତିଥିମାନଙ୍କର ସତ୍କାର କରାଯିବ ଏବଂ ଅତିଥି ଦେବ ଭବ ଯେଉଁ କଥା ରହିଛି ସେ କଥାକୁ ବାସ୍ତବିକ ଏଠି ପୂର୍ଣ୍ଣ କରାଯାଇଛି। ଆମେ ସିଧାସଳଖ ଆମ ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ। କେମିତି ଦେଖୁଛନ୍ତି ସାର୍, ଏତେ ବଡ଼ ଯେଉଁ ଘଟଣାଟି ଘଟିଲା, ଯେଉଁ ଅତିଥି ଦେବ ଭବ ବାସ୍ତବିକ ଏଠି ପରିଲକ୍ଷିତ ହୋଇଛି ଏବଂ ସତ୍ୟବାଦୀର ବିଭିନ୍ନ ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରି ରାଜନେତାମାନେ ସମସ୍ତେ ଜଡ଼ିତ ଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି, ୟାକୁ ନେଇ କ'ଣ କହିବାକୁ ଚାହିଁବେ?
9 ତାରିଖ ଦିନ ଯେଉଁ ଅଭାବନୀୟ ଘଟଣା ଘଟିଲା, ସେ ଅଭାବନୀୟ ଘଟଣା ପାଇଁ ଆମେ ସମସ୍ତେ ମର୍ମାହିତ ଏବଂ ଘଟଣା ଶୁଣିବା ମାତ୍ରେ ଆମ ପ୍ରଶାସନ ସାଙ୍ଗେ ସାଙ୍ଗେ ଉଚିତ ପଦକ୍ଷେପ ନେଇଥିଲା। ଯେଉଁମାନଙ୍କର ଯାହା ବାସପତ୍ର, ଯାହା ଆସବାବପତ୍ର ଯାହା ନଷ୍ଟ ହୋଇଥିଲା, ସେମାନେ ସାଙ୍ଗେ ସାଙ୍ଗେ ଲୁଗା ପଟାଠୁ ଆରମ୍ଭ କରିକି ଖାଇବା ପତ୍ର ଏବଂ ସେମାନେ ରହିବା ପତ୍ର ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରାଯାଇଥିଲା। 9 ତାରିଖଠୁ ଆରମ୍ଭ କରିକି ଆଜି 12 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଆତିଥ୍ୟତା ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ କରାଯାଇଛି। ବହୁତ NGO ସଂସ୍ଥା ମଧ୍ୟ ସେମାନଙ୍କର ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ ବହୁତ ଜିନିଷପତ୍ର ଯୋଗାଇ ଦେଇଛନ୍ତି ଏବଂ ପ୍ରଶାସନ ମଧ୍ୟ ସେମାନେ କିଭଳି ଘରକୁ ତାଙ୍କର ସୁରୁଖୁରୁରେ ଯାଇପାରିବେ, ସେଥିପାଇଁ ପ୍ରଶାସନ ତରଫରୁ ଆମେ 75,000 ଟଙ୍କା ଆଜି ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଉଛି ଏବଂ ସମସ୍ତ ଯାତ୍ରୀମାନେ ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ ମଧ୍ୟ ଆମର ଏ ଅଞ୍ଚଳବାସୀକି ତାଙ୍କର ବହୁତ ପ୍ରଶଂସା ଦେଉଛନ୍ତି ଏବଂ ତାଙ୍କର ଦୁଆ ମଧ୍ୟ ଦେଉଛନ୍ତି।
ଧନ୍ୟବାଦ। ଯେଭଳି ଭାବରେ ସାର୍ ପ୍ରତିକ୍ରିୟା ରଖିଲେ, ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ସହାୟତା ଦିଆଯାଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ବସ୍ର ଯିଏ ଡ୍ରାଇଭର ଥିଲେ ସେ ଅଛନ୍ତି। क्या कहना चाहेंगे, उस दिन का हादसा के बारे में थोड़ा बोलिए और उसका बाद प्रशासन के तरफ से क्या क्या आपको उड़ीसा के तरफ से जो प्रशासन के अधिकारी हैं क्या क्या सहायता दिए हैं और आज क्या हो रहे हैं?
देखो, उस दिन जो हादसा हुआ है वो तो बहुत ही दुखद घटना हुई है जो हुई है, लेकिन जो प्रशासन की तरफ से जो मदद मिला है 3-4 दिन हम लोगों को, तो हम लोगों को इतना महसूस नहीं हुआ है कि हमारे साथ कोई हादसा हुआ है। प्रशासन ने इतना मदद किया है, अपने BDO साहब हैं, तहसीलदार साहब हैं, अपने सरपंच जी हैं, सभी ने मदद दिया है, तो हम लोगों को ये महसूस नहीं हो रहा है कि हम लोगों के साथ कोई हादसा हुआ है। बहुत खुशी की बात है। हम तो हर जगह ऐसी प्रशासन से मदद मिलती रहे, आगे के लिए हमारी पूरी यात्रा सफल रहे।
क्या कहना चाहेंगे, जो आने वाला जो पर्यटक यहाँ आ रहे हैं, जो भक्त श्रद्धालु यहाँ आने आएंगे, क्या कहना चाहेंगे उनके लिए?
नहीं, हम तो कहेंगे सभी लोग ऐसी यात्रा के लिए आएँ और ऐसी सुविधा मिलती रहेगी तो आगे के लिए और भी लोग आएंगे, कोई दिक्कत नहीं है। हम तो कहते हैं प्रशासन ऐसी मदद सबके लिए करता रहे जैसी हमारे साथ हुआ है। ठीक।
ସେ ଯେମିତିକି ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଲେ, ପ୍ରଶାସନ ତରଫରୁ ଏତେ ସୁନ୍ଦର ଭାବରେ ସହାୟତା ପ୍ରଦାନ କରାଯାଇଛି, ସେମାନେ ପ୍ରଶଂସା ତାକୁ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବସ୍ରେ ନିଆଁ ଲାଗିଲା, ନିଆଁ ଲାଗିଗଲା ପରେ ସେମାନଙ୍କ ପାଖରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବିଜୟ କେତନ ବେହେରା ଏବଂ ତାଙ୍କ ସହିତ ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର, ସତ୍ୟବାଦୀର ଯିଏ ରହିଛନ୍ତି ମେଡ଼ିକାଲ ଇନଚାର୍ଜ, ସେ ମଧ୍ୟ ସାମିଲ ଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସତ୍ୟବାଦୀର ଯିଏ ବିଡ଼ିଓ ଲୋଚନ ଦାସ ଉପସ୍ଥିତ ରହି କେଉଁଭଳି ଭାବରେ ଏହି ଅତିଥିମାନଙ୍କର ସେବା ଶୁଶ୍ରୂଷା କରାଯିବ ସଦା ସର୍ବଦା ତାକୁ ନଜର ରଖିଥିଲେ ଏବଂ ସେମାନଙ୍କ ସେବା ବାସ୍ତବିକ କରାଯାଇଛି। କାରଣ ଏହି ସତ୍ୟବାଦୀ ମାଟି ହେଉଛି ସେବାର ମାଟି, ଏହି ମାଟିରେ ସେବାର ମହକ ଥାଏ ଏବଂ ସେବାକୁ ଲୋକମାନଙ୍କ ପାଖରେ ପହଞ୍ଚାଯାଇଛି ଏବଂ ଅତିଥି ଦେବ ଭବର ଯେଉଁ କଥା ତାହା ସମସ୍ତଙ୍କ ପାଖରେ ନିଆଯାଇଛି। ଆମ ସହିତ କିଛି ଅଛନ୍ତି ପର୍ଯ୍ୟଟକ, ସେମାନେ ଘରକୁ ଯିବେ, କ'ଣ ପଚାରିବା। क्या कहना चाहेंगे, आज आप वापस जा रहे हैं, क्या कहेंगे?
बहुत खुशी की बात है, वापस जा रहे हैं, अच्छी मदद मिली है, सब बात अच्छी है।
यहाँ का गवर्नमेंट ने आपको बहुत अच्छे से
हाँ, बहुत बहुत अच्छे से बुक हमारे लिए वो किया।
खाना पीना रहना कुछ दिक्कत नहीं हुआ ना?
अच्छा, नहीं, कोई दिक्कत नहीं, खूब अच्छा किया।
कोई दिक्कत नहीं भाई साहब, आपकी भोले बाबा आपको सदा सुखी रखे में तुमने हमारी बहुत बहुत अच्छी मदद करी है। तुम लोगों की कृपा, कोई दिक्कत नहीं आई कतई बिल्कुल, किसी खाने की न पीने की न पानी की, किसी नहाने की सब व्यवस्था आपने बहुत अच्छी बनाई।
यहाँ कोई दिक्कत नहीं ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟାରେ ସେମାନେ କହୁଛନ୍ତି ଯେ ଏତେ ଶାନ୍ତିପୂର୍ଣ୍ଣ ଭାବରେ ସେ ଜୀବନ ବିତେଇଛନ୍ତି ଏଠି 2 ଦିନ ଭିତରେ ତାଙ୍କୁ ଲାଗିଲାନି ଯେ କୌଣସି ପ୍ରକାର ହାଦସା ତାଙ୍କ ସହିତ ହୋଇଛି। ସୁଖରେ ରହିଥିଲେ, ଶାନ୍ତିରେ ବର୍ତ୍ତମାନ ଘରକୁ ଫେରୁଛନ୍ତି। ନିଆରା ବାର୍ତ୍ତା ସାରା ଭାରତବର୍ଷକୁ ଯାଉଛି। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଜି ଓଡ଼ିଶା ଏମ୍ ଟିକନିକ ଖବର ଆପଣଙ୍କୁ ଦେଖେଇବୁ। ଆମ ସହିତ ସତ୍ୟବାଦୀ ବ୍ଲକର ଜୟପୁର ପଞ୍ଚାୟତର ଜଣେ ସମାଜ ସେବକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଟୁଲବାବୁ, କେମିତି ଦେଖୁଛନ୍ତି, ଯେତେବେଳେ ନିଆଁ ଲାଗିଲା ତା ପରଠାରୁ ଲଗାତାର ଆମେ ଦେଖୁଛୁ ଆପଣ ଏଠି ସାହାଯ୍ୟ ସହଯୋଗ କରୁଛନ୍ତି, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ୟା ତ ଆମେ ଯେତେବେଳେ ସେଦିନ ମୋରି ପଞ୍ଚାୟତ, ଆମରି ପଞ୍ଚାୟତରେ ଏ ଘଟଣା ଘଟିଲା। ଘଟିଲା ପରେ ଯେତେବେଳେ ଆମେ ଜାଣିଲୁ, ସାଙ୍ଗେ ସାଙ୍ଗେ ଆମେ ଆସିକିରି ତାଙ୍କ ଯେଉଁମାନେ ଆଉ ଟୁରିଷ୍ଟ ଆସିଥିଲେ ଗୋଆଲିଆରୁ, ଭିଣ୍ଡ ଜିଲ୍ଲାରୁ, ସେମାନଙ୍କୁ ଆଗ ବିସ୍କୁଟ, ଚାହା, ପାଣି, କଦଳୀ, ଫ୍ରୁଟ୍ ସବୁ ଯୋଗେଇଲୁ। ତାପରେ ତାଙ୍କୁ ଆଣି ଆମ ପ୍ରଶାସନ ତରଫରୁ ଆମ ବିଧାୟକ, ପ୍ରିୟ ବିଧାୟକ ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ, ବିଡ଼ିଓ ସାର୍, ତହସିଲଦାର ସାର୍ ସମସ୍ତେ ଆସି ଆମେ ତାଙ୍କୁ ପାନ୍ଥ ନିବାସରେ 6ଟା ରୁମ୍ ଦେଇଥିଲୁ। ଆଉ ମୋ ଉପରେ ଦାୟିତ୍ୱ ଥିଲା ତାଙ୍କର ଖାଦ୍ୟପେୟ କେମିତି ସବୁଦିନ ସେମାନେ ରୋଷେଇବାସ କରି ଖାଇବେ, ଇଏ କରିବେ। ମୁଁ ସୁଚାରୁ ରୂପେ ତାକୁ ତୁଲେଇଥିଲି। ସବୁଦିନ ଆଣି ତାଙ୍କ ଗ୍ରସରୀ ଆଇଟମ୍ ତାଙ୍କୁ ଆଣିକି ସବୁ ଦେଇ ଦେଇଥିଲି। ସେମାନେ ସବୁ ଆଜି ବହୁତ, ଆଜି ଆମକୁ ବି ମନ ଦୁଃଖ ଲାଗୁଛି ସେମାନେ ପଳାଉଛନ୍ତି, କିନ୍ତୁ ଖୁସିର କଥା ଗାଡ଼ି ଆସିଲା। ଆମ ଗଭର୍ଣ୍ଣମେଣ୍ଟ ତାଙ୍କୁ 75,000 ଟଙ୍କା ଦେଲା ଯେ ଯିବା ପାଇଁ। ଏମିତି ଗଭର୍ଣ୍ଣମେଣ୍ଟ ବୋଧେ କେଉଁଠି ନଥିବ। ଆଉ ଆମେ ସେ ପଇସା ଦେଇ ଆଜି ତାଙ୍କୁ, ମାନେ ଆମ ଅତିଥିଙ୍କୁ ଆଜି ଆମେ ତାଙ୍କୁ ବିଦାୟ ଦେଉଛୁ। ଆମକୁ ବି ଦୁଃଖ ଲାଗୁଛି ଆଉ ଆନନ୍ଦ ବି ଲାଗୁଛି।
ଶୁଣୁଥିଲେ ଏ ମାଟି, ସେଥିପାଇଁ ମୁଁ ପ୍ରଥମରୁ କହିଥିଲି ସେବାର ମାଟି, କାରଣ ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସ ଯେଉଁଠି ଥାଆନ୍ତି ସେଠି ସେଇ ଗୋଟିଏ ସମସ୍ତଙ୍କ ପାଖରେ ସମସ୍ତଙ୍କ ମନରେ ସେଇ ଗୋଟିଏ ଥାଏ ଯାହାର ନାଁ ହେଉଛି ସେବା। ଏହି ସେବାକୁ ସଦାସର୍ବଦା ଏହି ସତ୍ୟବାଦୀର ଜନତା ନିଭେଇଥାନ୍ତି ଏବଂ ଆଗକୁ ମଧ୍ୟ ନିଭେଇବେ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।